ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ TGT Odia question ଉପରେ। ତ ଫ୍ରେଣ୍ଡସ୍, କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜିର କିଛି କୋଶ୍ଚିନ୍ ଦେଖିବା, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଟୋଟାଲ୍ 25 କୋଶ୍ଚିନ୍, 25ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 25ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ବିଦ୍ୟାପତି କେଉଁ ଭାଷାର କବି? ଏଇଟା 2016ରେ ଆପଣମାନଙ୍କର ଆସିଥିଲା। 2016 ମସିହାର OAVSର TGT content ମେଥୋଡୋଲୋଜିରେ ଆସିଥିଲା। ତ ବିଦ୍ୟାପତି କେଉଁ ଭାଷାର କବି? ଆସାମୀ, ବଙ୍ଗଳା, ହିନ୍ଦୀ ଆଉ ମୈଥିଳୀ। କେଉଁ ଭାଷାର କବି? ତ ଦେଖନ୍ତୁ, ଆପଣମାନଙ୍କର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ମୈଥିଳୀ। ବିଦ୍ୟାପତି ମୈଥିଳୀ ଏବଂ ସାଂସ୍କ୍ରିଟ ଭାଷାର କବି। ଏଇଠି ସାଂସ୍କ୍ରିଟ ତ ନାହିଁ, ସଂସ୍କୃତ ଭାଷା ନାହିଁ। ସଂସ୍କୃତ ଏବଂ ମୈଥିଳୀ ଭାଷାରେ ସେ ଜଣେ ପ୍ରସିଦ୍ଧ କବି ଥିଲେ। ତ ଏଇଠି ମୈଥିଳୀ ରହିଛି, ତ ଆପଣ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନେ 25ରୁ କେତେ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number D. Next question ରହିଛି, ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, କୃଷ୍ଣ ସିଂହ, କାର୍ତ୍ତିକ ଦାସ, ବଚ୍ଛା ଦାସ, ଦେବଦୁର୍ଲଭ ଦାସ। ତ ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଜା କୃଷ୍ଣ ସିଂହ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜାତୀୟ ସଙ୍ଗୀତର ପ୍ରଣେତା କିଏ? ରବୀନ୍ଦ୍ରନାଥ ଠାକୁର, ବଙ୍କିମଚନ୍ଦ୍ର, ଶରତଚନ୍ଦ୍ର, ବିଭୂତିଭୂଷଣ ବନ୍ଦୋପାଧ୍ୟାୟ। ତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଏଇ ଜାତୀୟ ସଙ୍ଗୀତର ପ୍ରଣେତା କିଏ? ତ ତାର ରାଇଟ୍ ଆନ୍ସର୍ ହେଉଛି option number A, Rabindranath Thakur. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୈତନ୍ୟ ଚରିତାମୃତର ଲେଖକ କିଏ? ଚୈତନ୍ୟ ଚରିତାମୃତର ଲେଖକ କିଏ? ଦିବାକର ଦାସ, ଈଶ୍ୱର ଦାସ, କୃଷ୍ଣ ଦାସ କବିରାଜ, ଜଗନ୍ନାଥ ଦାସ। ତ ଚୈତନ୍ୟ ଚରିତାମୃତର ଲେଖକ ହେଉଛନ୍ତି କୃଷ୍ଣ ଦାସ କବିରାଜ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଚୋଖୀ, ଚକ୍ରକେଳି, ପଞ୍ଚମ ବିରାଡ଼ି, ମଙ୍ଗଳ ଗୁଜ୍ଜରୀ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦଟା ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ଚିଲିକା, କେଦାରଗୌରୀ, ପ୍ରଣୟବଲ୍ଲରୀ, ଚନ୍ଦ୍ରଭାଗା। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପ୍ରଣୟ ବଲ୍ଲରୀ। ତ ଚିଲିକା ଲେଖିଛନ୍ତି ରାଧାନାଥ, କେଦାରଗୌରୀ ବି ଲେଖିଛନ୍ତି, ଚନ୍ଦ୍ରଭାଗା ମଧ୍ୟ ଲେଖିଛନ୍ତି, କିନ୍ତୁ ପ୍ରଣୟ ବଲ୍ଲରୀଟା ଲେଖିଛନ୍ତି କିଏ? ଗଙ୍ଗାଧର ମେହର। ତ ଏଇଟା ତାଙ୍କର ରଚନା ନୁହେଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ଦେଶରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛି? ଏଇଟା 2017ରେ ଆସିଥିଲା। ଆମ ଦେଶରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛି, ମାନେ ST କେତେ ପ୍ରକାରର ଅଛନ୍ତି, ସେଡ୍ୟୁଲ୍ ଟ୍ରାଇବ୍? 50 ପ୍ରକାର, 60, 62 ପ୍ରକାର, ଅସଂଖ୍ୟ ନା 52 ପ୍ରକାର? ତ ଆମ ଦେଶରେ ଅନୁସୂଚିତ ଜନଜାତି ଅଛନ୍ତି 62 ପ୍ରକାରର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା ନୁହେଁ?
ତପସ୍ୱିନୀ, ମଧୁମୟ, ଇନ୍ଦୁମତୀ, ଦରବାର। କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା ନୁହେଁ? ତ ଦେଖନ୍ତୁ, ଏଇଠି ଆପଣମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦରବାର। ତପସ୍ୱିନୀ ଲେଖିଛନ୍ତି ଗଙ୍ଗାଧର ମେହର, ମଧୁମୟ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, କୀଚକ ବଧ ବି ଲେଖିଛନ୍ତି, ପ୍ରଣୟ ବଲ୍ଲରୀ ମଧ୍ୟ ଲେଖିଛନ୍ତି ଗଙ୍ଗାଧର ମେହର। କିନ୍ତୁ ଦରବାର କବିତାଟା ଏଇଟା ଲେଖିଛନ୍ତି ରାଧାନାଥ ରାୟ। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଇଟା ଗଙ୍ଗାଧର ମେହର ଲେଖି ନାହାନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଉପପଦ, ପ୍ରତ୍ୟୟ, ଉପସର୍ଗ, ଶବ୍ଦ। ତ ଦେଖନ୍ତୁ, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କୁହାଯାଏ ପ୍ରତ୍ୟୟ। ପ୍ରତ୍ୟୟ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ, ଲିପ୍ସୁ। ତ ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ଯଦି ପ୍ରକାଶ କରିବା, ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲିପ୍ସୁ। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭାଷାର ବିଭାଗ ନୁହେଁ? ଭାଷାର ବିଭାଗ କେଉଁଟା ନୁହଁ? ଗଦ୍ୟ, ରଚନାପତ୍ର ଲିଖନ, ଗଣିତ କଷା, ପଦ୍ୟ। ତ ଏଇଟା ଇଜି କ୍ୱେଶ୍ଚିନ୍ ରହିଛି। ଗଣିତ କଷାଟା ଗୋଟେ ଭାଷାର ବିଭାଗ ନୁହେଁ। ବାକି ଗଦ୍ୟ, ରଚନା ପତ୍ର ଲିଖନ, ପଦ୍ୟ ଏ ତିନିଟା ହେଉଛି ଭାଷାର ବିଭାଗ, କିନ୍ତୁ ଗଣିତ କଷାଟା ଭାଷାର ବିଭାଗ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗଣିତ କଷା। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଯାହା ବର୍ଣ୍ଣନା କରିବା କଷ୍ଟକର, ଯାହା ଭେଦ କରିବା କଷ୍ଟକର, ଯାହା ଦିଶିବା ଦୁଷ୍କର, ଯାହା ଦୂରକୁ ଦିଶିବା କଷ୍ଟକର। ତ ଦେଖନ୍ତୁ, ଦୁର୍ଭେଦ୍ୟ ଶବ୍ଦର ଅର୍ଥ ହେଉଛି ଯାହା ଭେଦ କରିବା କଷ୍ଟକର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ରାଧାନାଥ ରାୟ, ଗଙ୍ଗାଧର ମେହର, ମଧୁସୂଦନ ଦାସ, ମଧୁସୂଦନ ରାଓ। ତ ସ୍ୱଭାବ କବି କୁହାଯାଏ ଗଙ୍ଗାଧର ମେହରଙ୍କୁ ସ୍ୱଭାବ କବି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ଗଙ୍ଗାଧର, ମଧୁସୂଦନ, ଫକୀରମୋହନ, ରାଧାନାଥ। ତ ଓଡ଼ିଶାର ବ୍ୟାସକବି ଫକୀରମୋହନ ସେନାପତିଙ୍କୁ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ବିଷ, ନିର୍ଦ୍ଦୋଷ, ସାହସ, ପ୍ରଦୋଷ। ତ ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପ୍ରତ୍ୟୁଷର ବିପରୀତ ହେବ ପ୍ରଦୋଷ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନେକ ପାଇଁ କେଉଁ ସନ୍ଧିଟା ଠିକ୍? ସନ୍ଧି ବିଚ୍ଛେଦ ପଚାରିଛି। ଜ ପ୍ଲସ୍ ଇକ, ଜନ ପ୍ଲସ୍ ଏକ, ଜନ ପ୍ଲସ୍ କ, ଜନ ପ୍ଲସ୍ ଇକ। ତ ଜନେକ ପାଇଁ ଠିକ୍ ସନ୍ଧି ହେଉଛି ଜନ ପ୍ଲସ୍ ଏକ, ଜନେକ। Option number A, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଲ ଠାର କାଲମା ଜାଣେ ଭାବ ସମ୍ପ୍ରସାରଣ କର ସେ ପଚାରିଛି। ତ ଭାବ ସମ୍ପ୍ରସାରଣ କଲେ କ'ଣ ହେବ କରେକ୍ଟ ଆନ୍ସର୍? ଚାରିଟା ଅପସନ୍ ରହିଛି। ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ, କାଲ କଲ କଥା କାଲମା ଜାଣିପାରେ, ଅସୁବିଧାରେ ପଡ଼ିବା, ଆତ୍ମୀୟ ଲୋକ ଶତ୍ରୁତା କରିବା। ତ କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ଖଣ୍ଡ ଧୋତି ଏଇଟା କେଉଁ ବଚନ ହେବ? ବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ। ତ ଦେଖନ୍ତୁ, ଦୁଇ ଖଣ୍ଡ ଧୋତି ମାନେ ଗୋଟେରୁ ଅଧିକା ହେଲେ ସେଇଟା ବହୁ ବଚନ ହେଉଛି। ତ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ ବହୁ ବଚନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମସ୍କା ଶବ୍ଦଟିର ବିପରୀତ ଅର୍ଥ କ'ଣ ହେବ? ବିପରୀତ ଅର୍ଥ ବୋଧକ ଶବ୍ଦ କ'ଣ ହେବ? ମସ୍କାର ବିପରୀତ ଅର୍ଥ କ'ଣ ହେବ? ପତନ, ବିପଦ, ଚେମଡ଼ା, କାନ୍ତ। ତ ମସ୍କାର ବିପରୀତ ହେଉଛି ଚେମଡ଼ା।
ଏଇଟା 2017ରେ ଆସିଥିଲା TGT Odia OAVSରେ। ମସ୍କାର ବିପରୀତ ହେଉଛି ଚେମଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦିକ ସଂସ୍କୃତିରେ କାହା ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି? ଜୀବନ ପ୍ରତି, ଶିକ୍ଷା ପ୍ରତି, ଦଣ୍ଡ ପ୍ରତି, ନୈତିକତା ପ୍ରତି। ତ ଦେଖନ୍ତୁ, ବୈଦିକ ସଂସ୍କୃତିରେ ଶିକ୍ଷା ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ସୁନାମ ଅର୍ଜନ କରିବା ଅର୍ଥରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ ଅଟେ? ନାଁ ରଖିବା, ନାଁ ପକାଇବା, ନାଁ କରିବା, ନାଁ ଲଗାଇବା। ତ ସୁନାମ ଅର୍ଜନ କରିବା ଅର୍ଥରେ ପ୍ରଯୁଜ୍ୟ ରୂଢ଼ିଟି ହେଉଛି ନାଁ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘାସ ଗଳ୍ପର ମୁଖ୍ୟ ଚରିତ୍ର କିଏ? ବାବୁ, ଲିଙ୍ଗା, ଯୋଗୀ, ଲିଙ୍ଗାର ବାପା। ତ ଘାସ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଲିଙ୍ଗା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟାର କର୍ମ ଥାଏ ତାକୁ କ'ଣ କୁହାଯାଏ? ଦ୍ୱିକର୍ମକ, କର୍ମକାରକ, ଅକର୍ମକ, ସକର୍ମକ। ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ କୁହାଯାଏ ସକର୍ମକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଲେଖାମାନଙ୍କ ମଧ୍ୟରୁ, ସରି, ନିମ୍ନଲିଖିତ ଲେଖା ନାହିଁ, ଏଇଟା ଲେଖକ ହୋଇଯିବ, ଲେଖକମାନଙ୍କ ମଧ୍ୟରୁ କିଏ ସରସ୍ୱତୀ ସମ୍ମାନ ପାଇଛନ୍ତି? ସୀତାକାନ୍ତ ମହାପାତ୍ର, ଭୁବନେଶ୍ୱର ବେହେରା, ମନୋଜ ଦାସ, କିଶୋର ଚରଣ ଦାସ। ତ ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମନୋଜ ଦାସ। ମନୋଜ ଦାସ 2000 ମସିହାରେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥିବୀ, ସ୍ରୋତସ୍ୱତୀ, କୁମ୍ଭାର ଚକ, ମୋ ଜୀବନ ସଂଗ୍ରାମ। ତ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ହେଉଛି ପଥ ଓ ପୃଥିବୀ। ଅପସନ୍ ନମ୍ବର ବି ହେଉଛି, ଏ ହେଉଛି କରେକ୍ଟ ଆନ୍ସର। ପଥ ଓ ପୃଥିବୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର କାହାଣୀ ବା ଆତ୍ମଜୀବନୀର ନାମ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 25 କୋଶ୍ଚିନ୍। 25ରେ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ, ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଦେଉଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଗୋଦାବରୀଶ ମହାପାତ୍ରଙ୍କୁ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି? ଗୋଦାବରୀଶ ମହାପାତ୍ରଙ୍କୁ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି? ଏଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।